ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ। ଖରା ମାସ, ଖରା ଟାହିଁ ଟାହିଁ କରୁଛେ, ଆଉ ଇ ଖରା ଟାହିଁ ଟାହିଁ କରବାରେ ଆପଣ ଦେଖୁଥିବେ କି ଯେନ୍ ରେଲୱେ ବ୍ରିଜଟା ଅଛେ, ସେଇ ଜାଗାରେ କେନ୍ତା ପାଏନ୍ ଜମା ରହିଛେ। ଆମେ ଆପଣକେ ଦେଖଉଛୁ କଦମପଡ଼ାରେ ଥିବା ରେଲୱେ ବ୍ରିଜର ଆମର ଦୃଶ୍ୟ ଦେଖଉଛୁ, ଯେନ୍ ଜାଗାରେ କି ଖରା ମାସରେ ଏତ୍କି ପାଏନ୍ ଜମା ହେଇକରି ରହୁଛେ। ଆପଣ ଖାଲି ଭାବୁନ୍ କି ଯେନ୍ ଜାଗାରେ ଖରା ମାସରେ ଏତ୍କି ପାଏନ୍ ରହୁଛେ, ସେହି ଜାଗାରେ ବର୍ଷା ମାସରେ କାଣା ସିଚୁଏସନ୍ ରହୁଥିବା, ବର୍ଷା ମାସରେ ଅବସ୍ଥା କାଣା ରହୁଥିବା। ଇଟା ଏତେ କଥା ଆମେ କହମା ଯଦି ଇ ଜାଗାରେ ଗୋଟେ ଆମର ଫାଟକ ଥିଲା, ଯେନ୍ ଫାଟକ ଦ୍ୱାରା ଲୋକମାନେ ଆନା ଜାନା କରୁଥିଲେ, ସେଇ ଫାଟକରେ ଲୋକମାନକେ ବହୁତ ଟାଇମ୍ ଧରିକରି ଅଟକିବାର୍କେ ପଡ଼ୁଥିଲା, ଯେନ୍ଥିର୍ ଲାଗି କି ପ୍ରଶାସନ ତରଫରୁ ଲୋକଙ୍କର ସୁବିଧା ଲାଗି ଇ ବ୍ରିଜଟା ବନା ହେଲା। ଇ ବ୍ରିଜଟା ଲୋକଙ୍କର ସୁବିଧା ଲାଗି ବନା ହେଇଛି, କିନ୍ତୁ ଦେଖବାର୍କେ ମିଲିଛେ ଏଇଟା କି ଇ ଜାଗାରେ ବହୁତ ସାରା ପାଏନ୍ ଜମା ହେଇଛେ। ଆପଣ ଦେଖିପାରୁଥିବେ କି ବହୁତ ସାରା ପାଏନ୍ ଇଟା, ଆଉ ଫେର୍ ଖରା ମାସ ଚାଲିଛେ, ସେଇ ଖରା ମାସରେ ଏତ୍କି ପାଏନ୍ ଜମା ରହିଛେ। ଯଦି ବର୍ଷା ମାସ ଆସବା ବେଲେ ଇତାର ଅବସ୍ଥାଟା କାଣା ହେବା? ଆଉ ଯଦି ଆମେ ଇତାର କହମା ବେଲେ ଇଆଡ଼େ ଗୋଟେ ପାନି ଯିବାର ସୁବିଧାଟେ କରାହେଇଛେ, ଯେନ୍ଟାକି ଡ୍ରେନେଜ୍ ସୁବିଧା କରାଯାଇଛେ। ସେହି ଡ୍ରେନେଜଟା କରାଯାଇଛେ, ଇନୁ ଗୋଟେ ପାଏନ୍ ଯାଉଛେ, ଆଉ ସେ ସାଇଡ଼୍ରେ ଗୋଟେ ଖାଲଟେ କରାଯାଇଛେ, ଯେନ୍ ଖାଲରେ କି ଇନର୍ ପାଏନ୍ ମାନେ ଯାଇକରି ସେନୁ ଜମା ହଉଛେ, ଆଉ ସେହି ଜାଗାରେ ଗୋଟେ ମୋଟରଟେ ଲଗାଯାଇଛେ, ଯେନ୍ ମୋଟରଟା କି ସେଇ ପାଏନ୍କେ ସେ ଆଡ଼କେ ବାହାରକେ ଫିକୁଛେ। ତ ଇତାର ଗୋଟେ କିଛି ପ୍ରଶାସନକେ ଅନୁରୋଧ କି ଇତାର ଗୋଟେ କିଛି ସଲ୍ୟୁସନ୍ସ କରାଯାଉ, ପରମାନେଣ୍ଟ ସଲ୍ୟୁସନ୍ସ କରାଯାଉ, ଯେନ୍ଥିର୍ ଲାଗି କି ଲୋକ ନାହିଁ ନଥିବାର ଅସୁବିଧା ହଉଛନ୍। ଏଇଟା ଆପଣ ନିଜେ ଦେଖୁନ୍ କି ଖରା ମାସରେ ଯଦି ଏନ୍ତା ପାଏନ୍ ଜମା ରହୁଛେ, ତ ବର୍ଷା ମାସରେ କାଣା ଅସୁବିଧା ରହୁଥିବା। ତ ଇନ ଦେଖବାର୍ ଲାଗି ମିଲଛି କି ବର୍ଷା ମାସ ଯେତେବେଲେ ହେଇଯାସି, ସିଆଡ଼ର ଲୋକ ସିଆଡ଼େ ରହିଯାସନ୍, ଇଆଡ଼ର ଲୋକ ଇଆଡ଼େ ରହିଯାସନ୍। ଆମେ କହିପାରମା କି ଯାତାୟାତ ପୁରା ବନ୍ଦ ହେଇଯାସି। ସିଆଡ଼ର ଲୋକ ଯଦି ଇଆଡ଼କେ ଆସବାର ଅଛେ ବୋଲେ ପୁରା ଏନ୍ତା କିନ୍ଦ୍ରି କରି ଯାସି, ଆଉ ଇଆଡ଼ର ଲୋକ ଯଦି ଇଆଡ଼କେ ଆସବାର ଅଛେ ବୋଲେ ସେ ବି ସିଆଡ଼ୁ କିନ୍ଦ୍ରି କରି ରହିଯାସି। ତ ଇଟା ଆପଣମାନଙ୍କୁ ଅନୁରୋଧ କି ଇତାର ଗୋଟେ ସଲ୍ୟୁସନ୍ସ କରାଯାଉ, ଯେନ୍ଥିର୍ ଲାଗି କି ଦେଖୁନ୍ କି ଇ ପାଏନ୍ଟା କେନ୍ତା କରି ଜମା ନି ରହବା। ଇ ପାଏନ୍ଟା ଜମା ରହବାର ଦ୍ୱାରା ବହୁତ ସାରା ଅସୁବିଧା ରହୁଛେ। ଦେଖି ବସୁନ୍ କି ସେ ଯେନ୍ ଗୁଟେ ଜାଗାରେ ପାଏନ୍ ଜମା ରହୁଛେ, ସେନ କପୁ ମାନେ ବସବାରେ ବି ଲାଗୁଛେ। ସେଇ କପୁ ବସବାର ଲାଗି ବହୁତ ସାରା ଆକ୍ସିଡେଣ୍ଟର ବି ସମ୍ଭାବନା ଦେଖାଯାଉଛେ। ତ ସେଥିର୍ଲାଗି ଅନୁରୋଧ କି ଇ ଜାଗାର ସୁବିଧା ଗୋଟେ କରାଯାଉ ଆଉ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ, ଯେନ୍ଟାକି ଆପଣମାନେ ଡ୍ରେନ୍ ସୁବିଧା କରିଛନ୍, ସେଟା ଗୁଟେ ଜାଗାରେ ଯାଇକରି ପଡ଼ୁଛେ, ଆଉ ଗୁଟେ ଜାଗାରୁ ସେନୁ ଫେର୍ ପମ୍ପରେ କଢ଼ାଯାଉଛେ। ତ ଇତାର ଉପରେ ଟିକେ ପ୍ରଶାସନକୁ ଧ୍ୟାନ ଦଉନ୍, କାଏଁ କି ଲୋକଙ୍କର ସୁବିଧା ଲାଗି କରାହେଇଛେ, କିନ୍ତୁ ଇ ସୁବିଧାଟା କେତେ କେତେବେଲେ ଲୋକଙ୍କର ଅସୁବିଧା ବନି ଯାଉଛେ। ତ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କି ଇ ଉପରେ ଗୋଟେ ଧ୍ୟାନ ଦିଆଯାଉ। ଇ ଯେନ୍ ଆମେ ଦୃଶ୍ୟ ଦେଖାଲୁ, ଇ ଦୃଶ୍ୟର ଉପରେ ଆପଣଙ୍କର ମତାମତ କାଣା ରହୁଛେ, ଇ ଟପିକ୍ ଉପରେ ଆପଣଙ୍କର ମତାମତ କାଣା ରହୁଛେ, ଜଣାବାର ନି ଭୁଲବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।